ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରଥଯାତ୍ରା ବନ୍ଦ ଖବରରେ ପୁରୀ ସହର ସ୍ତବ୍ଧ। ଉପରକୁ ସାମାନ୍ୟ ଝଡ଼ ପୂର୍ବରୁ ଅବସ୍ଥା ଆଶଙ୍କା। ଶ୍ରୀମନ୍ଦିରର ରୀତିନୀତି ପାଇଁ ଗୋଟିଏ ଦିନରେ ଦୁଇଥର ବସିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜଗତଗୁରୁଙ୍କ ପରାମର୍ଶକୁ ଆଶ୍ରା। ଜିଲ୍ଲାର 118ଟି ବାତ୍ୟା ଆଶ୍ରୟସ୍ଥଳରେ ଆୟୋଜିତ ହେଲା ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ମକଡ୍ରିଲ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ଭୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ବନ୍ଦ କରାଯିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଗତ କରାଯାଇଥିବା ମାମଲାର ବିଚାର କରି ଗୁରୁବାର ଦିନ ମାନ୍ୟବର କୋର୍ଟ ପୁରୀ ସମେତ ରାଜ୍ୟର ସମସ୍ତ ରଥଯାତ୍ରାକୁ ବନ୍ଦ କରିବା ନିମନ୍ତେ ଆଦେଶ ପ୍ରଦାନ କରିଛନ୍ତି। ରଥ ନିର୍ମାଣ ସମେତ ପ୍ରାୟ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସମୟରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଶ୍ରୀମନ୍ଦିରର ସେବକ ଓ ପୁରୀ ବାସିନ୍ଦାଙ୍କ ସମେତ କୋଟି କୋଟି ଭକ୍ତଙ୍କୁ ଅସନ୍ତୁଷ୍ଟ କରିଥିବା ଜଣାଯାଇଛି। ରଥଯାତ୍ରା ହେବ ନାହିଁ ଏହି ଖବର ଅନେକଙ୍କୁ ଘୋର ମାନସିକ ଆଘାତ ପ୍ରଦାନ କରିଥିବା ବେଳେ ଅକ୍ଷୟ ତୃତୀୟା ଠାରୁ ଓ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟ ଆମିଷ ଭୋଜନ ତ୍ୟାଗ କରି ରହୁଥିବା ଶ୍ରଦ୍ଧାଳୁମାନେ କଣ କରିବେ ଏହି ଚିନ୍ତାରେ ରହିଛନ୍ତି। ଅନ୍ୟପକ୍ଷରେ ଥରେ ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ବାଧ୍ୟତାମୂଳକ ଭାବେ ରଥଯାତ୍ରା ବନ୍ଦ ହେବ ଏବଂ ରଥଯାତ୍ରା ନହେଲେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଶ୍ରୀବିଗ୍ରହମାନେ ସେହିଭଳି ଅଣସର ପିଣ୍ଡିରେ ପୂଜା ପାଇବେ ଓ ରତ୍ନ ସିଂହାସନକୁ ଫେରି ପାରିବେ ନାହିଁ। ଏଭଳି ଦୁଇ ପ୍ରକାରର ପ୍ରଚାର କିଛି ସେବକଙ୍କ ଦ୍ୱାରା ପୂର୍ବରୁ ପ୍ରଚାର କରାଯାଇଥିବା କାରଣରୁ ତାକୁ କେନ୍ଦ୍ର କରି ମଧ୍ୟ ସହରରେ ଦିନସାରା ଚର୍ଚ୍ଚା ଜାରି ରହିଛି। ସୁପ୍ରିମକୋର୍ଟଙ୍କ ଆଦେଶ ଗୁରୁବାର ଅପରାହ୍ନ ସମୟରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ଶ୍ରୀନଅର ସମ୍ମୁଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଚିତ୍ରକୁ ଦାହ କରାଯାଇଥିଲା। ରଥଯାତ୍ରା ସମ୍ପର୍କରେ ପୁନର୍ବିଚାର ଦାବି କରି ଉଭୟ ସଂଗଠନଙ୍କ ପକ୍ଷରୁ ଶୁକ୍ରବାର ଦିନ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଓକିଲ ହରିଶ ସାଲଭେ ଇଂଲଣ୍ଡରେ ଥାଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉତ୍ତର ରଖିଥିଲେ। ତେବେ ତାଙ୍କର ଉତ୍ତର ପ୍ରଦାନ ଶୈଳୀରୁ ରାଜ୍ୟ ସରକାର ନିଜେ ରଥଯାତ୍ରାକୁ ବନ୍ଦ କରିବା ନିମନ୍ତେ ଷଡ଼ଯନ୍ତ୍ର କରିଥିବା ଉଭୟ ସଂଗଠନ ଅଭିଯୋଗ କରିଥିବା ବେଳେ ଅନେକ ଭକ୍ତ ଏହି କଥାକୁ ବିଶ୍ୱାସ କରୁଥିବା ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ିଛି। ପୂର୍ବରୁ ଧାଡ଼ି ଦର୍ଶନକୁ କେନ୍ଦ୍ର କରି ହୋଇଥିବା ପୁରୀ ବନ୍ଦ ସମୟର ଭଙ୍ଗାରୁଜା ଓ ପୋଡ଼ାଜଳା ଆଦିକୁ ସ୍ମରଣ କରି ଶୁକ୍ରବାର ପ୍ରତ୍ୟୁଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସିଂହଦ୍ୱାର ସମେତ ବିଭିନ୍ନ ଛକରେ ବ୍ୟାପକ ସଶସ୍ତ୍ର ପୁଲିସ ବାହିନୀକୁ ମୁତୟନ କରାଯାଇଥିଲା। ତେବେ ପୁରୀରେ ସେହି ସମୟରେ ଚଳାଚଳ ନିତାନ୍ତ ସ୍ୱାଭାବିକ ଥିବା ପରିଲକ୍ଷିତ ହୋଇଛି। ଆଗାମୀ 2 ଦିନ ଶନିବାର ରବିବାର ସଟ୍ଡାଉନକୁ ଦୃଷ୍ଟିରେ ରଖି ପ୍ରାୟ ଦୋକାନ ବଜାର ଖୋଲା ରହିଥିଲା ଓ ଜନସାଧାରଣଙ୍କ ଭିଡ଼ ରାସ୍ତାଘାଟ ଓ ବଜାର ସବୁଠି ପରିଲକ୍ଷିତ ହୋଇଥିଲା। କୌଣସି ପ୍ରକାରର ଗଣ୍ଡଗୋଳ ଆଶଙ୍କାରେ ପୁଲିସ ପ୍ରଶାସନ ପକ୍ଷରୁ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଆବାହକ ସ୍ୱାଧୀନ କୁମାର ପଣ୍ଡା, ସୁଜିତ କୁମାର ମହାପାତ୍ର, ପ୍ରେମଜିତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ବିଶ୍ୱନାଥ ଦାସ, ଅନିମେଷ ପଟ୍ଟନାୟକ, ସର୍ବେଶ୍ୱର ସ୍ୱାଇଁ ଓ ଚନ୍ଦନ ବିଶ୍ୱାଳ ପ୍ରମୁଖଙ୍କୁ ବଡ଼ଶଙ୍ଖଠାରେ ଏକ ଘରେ ନଜରବନ୍ଦୀରେ ରଖାଯାଇଥିଲା। ମାନ୍ୟବର କୋର୍ଟଙ୍କ ଆଦେଶ ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ରୀତିନୀତି ଆଦି ଆଲୋଚନା ମାଧ୍ୟମରେ ସ୍ଥିର କରାଯିବ ବୋଲି ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏକ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିଛନ୍ତି।
ନାରାୟଣ ଅଖିଳ ଗୁରୁ ଭଗବନ୍ ନମସ୍ତେ। ଶିବାୟ ନମଃ, ଶିବଲିଙ୍ଗାୟ ନମଃ। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନାରାୟଣ। यद्यपि मान्य उच्चतम न्यायालय ने प्राप्त संदर्भ में जो निर्णय प्रदान किया है वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्त वृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
ଶୁକ୍ରବାର ପୂର୍ବାହ୍ନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ସେହି ବୈଠକରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇପାରିନାହିଁ। ଗଜପତି ଛତିଶା ନିଯୋଗ ସହ ଆଲୋଚନା କରିବା ପରେ ସନ୍ଧ୍ୟାରେ ପୁନର୍ବାର ପରିଚାଳନା ସମିତି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଶନିବାର ଦିନ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ନୀତିକାନ୍ତି ସମ୍ପର୍କରେ ସବିଶେଷ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଗଜପତି ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲେ ଯେ ଓଡ଼ିଶା ପ୍ରଦେଶରେ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ।
ଏଇ ଯେଉଁ ନିଷ୍ପତ୍ତି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନେଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ଦିଗ୍ଦର୍ଶନ ଦେଇଛନ୍ତି। ତା ଉପରେ ଆଜି ମ୍ୟାନେଜିଂ କମିଟିରେ ବିଭିନ୍ନ ଦିଗ ନେଇକି ଆଲୋଚନା କରାଗଲା। ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ, ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତାର ଏକମାତ୍ର କାରଣ ହେଉଛି କୋଭିଡର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ, ଇଏ ହେଉଛି ତାର ଏକମାତ୍ର କାରଣ, ଯାହାଦ୍ୱାରା ସର୍ବୋଚ୍ଚତମ ନ୍ୟାୟାଳୟ ଏବଂ ଆମର ରାଜ୍ୟ ସରକାର ଏ ନିଷ୍ପତ୍ତି, ଅତି ଦୁଃଖର ନିଷ୍ପତ୍ତି ନିଆହେଇଛି, ବାଧ୍ୟତାମୂଳକ କୋଭିଡକୁ ଦୃଷ୍ଟି ରଖି ଏକମାତ୍ର କାରଣ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ, ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହେଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତାର ବ୍ୟବସ୍ଥା କରନ୍ତୁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ, ଏ ହେଉଛି ମୁଖ୍ୟ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆମର ମ୍ୟାନେଜିଂ କମିଟିରେ ସମସ୍ତ ସଦସ୍ୟମାନେ ବହୁତ ବିଚାର କଲେ, ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ ଉପରେ, ଆଉ ଶେଷରେ ସିଦ୍ଧାନ୍ତକୁ ଆସିଲେ ଯେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଭଳିଆ ପରିସ୍ଥିତି ଇତିହାସରେ କେବେ ହେଇନାହିଁ ଯେ ଏଇଭଳିଆ ଗୋଟେ ରୋଗ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି ଏବଂ ମହାପ୍ରଭୁ ତ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ତେଣୁ ରଥଯାତ୍ରା କେମିତି କରିବା? ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା।
ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ରଥଯାତ୍ରା ବନ୍ଦ ହେବାକୁ କେନ୍ଦ୍ର କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାର ଏଥିନିମନ୍ତେ ଏକ ଯାଚିକା ସୁପ୍ରିମକୋର୍ଟରେ ତୁରନ୍ତ ଦାଖଲ କରନ୍ତୁ ବୋଲି ପରିଷଦର ପୁରୀ ନଗର ସଭାପତି ନାରାୟଣ ଦାସ ଏକ ବିବୃତ୍ତିରେ ଦାବି କରିଛନ୍ତି। ମିଳିଥିବା ସବିଶେଷ ସୂଚନା ଅନୁଯାୟୀ, ଏ ସମ୍ବାଦ ଲେଖାଯିବା ବେଳକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି। ସେହିଭଳି ସମ୍ପୂର୍ଣ୍ଣ ପୁରୀ ସହରକୁ ସଟ୍ଡାଉନ କରାଯାଇ ଓଡ଼ିଶାର କେବଳ ପୁରୀ ସହରରେ ରଥଯାତ୍ରା ଆୟୋଜନ କରିବାର ଅନୁମତି ପ୍ରଦାନ କରିବା ନିମନ୍ତେ ଅଫତାବ ହୁସେନ ନାମକ ଜଣେ ବ୍ୟକ୍ତି ମାନ୍ୟବର ସୁପ୍ରିମକୋର୍ଟରେ ଶୁକ୍ରବାର ଦିନ ଆବେଦନ ପତ୍ର ଦାଖଲ କରିଥିବା ଜଣାଯାଇଛି। ପୁରୀ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ମକଡ୍ରିଲ୍ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ଓ ପର ପ୍ରସ୍ତୁତି ନିମନ୍ତେ ସଜାଗ ରହିବା ସହ ଜନସଚେତନତା ସୃଷ୍ଟି ସମ୍ପର୍କରେ ଏହି ଅବସରରେ ବିଭିନ୍ନ ସ୍ଥାନରେ ଆଲୋଚନା କରାଯାଇଥିଲା। ଦୈବୀ ଦୁର୍ବିପାକ, ସଡ଼କ ଦୁର୍ଘଟଣା, ପାଣିରେ ବୁଡ଼ିଯିବା, ବିଦ୍ୟୁତ ଆଘାତ ଏବଂ ଅଗ୍ନିକାଣ୍ଡ ଆଦି ସମୟରେ ରକ୍ଷା କୌଶଳ ସମ୍ପର୍କରେ ଅଗ୍ନିଶମ ଅଧିକାରୀମାନଙ୍କ ଦ୍ୱାରା ମକଡ୍ରିଲ୍ ଜିଲ୍ଲାର 118ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ଏକ ସଂଘରେ ଆୟୋଜିତ ହୋଇଥିଲା। ଅସ୍ତରଙ୍ଗ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଆଦି ଉପକୂଳ ଅଞ୍ଚଳମାନଙ୍କରେ ମକଡ୍ରିଲର ଆୟୋଜନ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ସୁନାମି ଆଶଙ୍କା ଥିବା ଉପକୂଳର 88ଟି ଗ୍ରାମରେ ମଧ୍ୟ ସଜାଗ ରହିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ପ୍ରଦାନ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମରେ ମାସ୍କ ଓ ସାମାଜିକ ଦୂରତ୍ୱ ରକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଉଭୟ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପ୍ରୋବେସନ ଅଧିକାରୀ ମୟୂର ସୂର୍ଯ୍ୟବଂଶୀ, ଗୌରବ ଇସଲୱାର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ଜେନା, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଓ ସହାୟକ ଅଗ୍ନିଶମ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
Ding ding. Crazy.
ଭାରତ ଏବଂ ଚୀନ ସୀମାରେ ସୈନ୍ୟ ସଂଘର୍ଷ ଘଟି 2 ଜଣ ଓଡ଼ିଆ ଯବାନଙ୍କ ସହ ଦେଶର 20 ଜଣ ଯବାନ ଶହୀଦ ହୋଇଥିଲେ। ଭାରତ ମାତାର ସୁରକ୍ଷା ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୁକ୍ରବାର ଅପରାହ୍ନରେ ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଜିଲ୍ଲା ଶାଖା ପକ୍ଷରୁ ସାମୂହିକ ଦୀପଦାନ କରାଯାଇଛି। ଅନୁଷ୍ଠାନର ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂୟାଁଙ୍କ ନେତୃତ୍ୱରେ ଚୀନ ସାମଗ୍ରୀ ବର୍ଜନ କରିବା ନିମନ୍ତେ ଏକ ସଚେତନତା ରାଲି ସ୍ଥାନୀୟ ଟାଉନ ଥାନା ଛକଠାରୁ ବାହାରି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲା। ତେବେ ପୁଲିସ ପକ୍ଷରୁ ଶ୍ରୀକୃଷ୍ଣ ସିନେମା ଛକ ନିକଟରେ ମଞ୍ଚର କର୍ମକର୍ତ୍ତାମାନଙ୍କୁ ସିଂହଦ୍ୱାର ନିକଟକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଏହି କାରଣରୁ କିଛି ସମୟ ପୁଲିସ ଏବଂ ମଞ୍ଚର କର୍ମୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ କଡ଼ା ପୁଲିସ ପ୍ରହରା ମଧ୍ୟରେ ଶୋଭାଯାତ୍ରାଟି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା ଓ ସେଠାରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା।
ଆପଣ କହିଲେ ନା, ଆପଣ କଣ କହିଲେ? ନା, ଆମେ ଆଜ୍ଞା ଦୀପ ବସେଇବୁ, ଆମେ ଜବରଦସ୍ତ ଦୀପ ବସେଇବୁ, ଆମେ ଦୀପ ବସେଇବୁ ଆଜ୍ଞା। ହଁ, ଆମେ ଦୀପ ବସେଇବୁ। ଆପଣ କହିଲେ ଚାରି ଜଣ ଯିବେ, ଆପଣ ଦି ଚାରି ଜଣ କହିଲେ ଆପଣ ଦୀପ ବସେଇବୁ, ଆପଣ ହିନ୍ଦୁ ଲୋକ। ଆପଣ କଣ କହିଲେ? ଦି ତିନି ଜଣ ଆପଣ ଅଳ୍ପ ଶହୀଦ କରେଇଛି। ଆମର ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରାଯାଉଛି। ବନ୍ଧୁଗଣ, ସ୍ୱଦେଶୀ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଶହୀଦ ମାନଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ଦୀପଦାନ କାର୍ଯ୍ୟକ୍ରମ କରୁଛି। ଜଗନ୍ନାଥଙ୍କ ପାଖରେ ଦୀପଦାନ କରିବା ଏକ ହିନ୍ଦୁ ଭକ୍ତ ହିସାବରେ ଆମର କର୍ତ୍ତବ୍ୟ, ଆମର ଅଧିକାର ଅଛି। ଆମେ ଆମ ଜଗନ୍ନାଥଙ୍କ ପାଖରେ ଦୀପ ବସେଇବୁ।
ଅସୁବିଧା କୋଉଠି ରହିଲା ଆପଣଙ୍କର?
ପୋଲିସ ମନା କରୁଛି ଯେ ତମେ ଦୀପ ବସେଇ ପାରିବ ନାହିଁ। କୋଉ ଆଇନ ଲେଖା?
ଆମକୁ କପି ପୋଲିସ ଅଫିସର, ଯେହେତୁ କାଲି ଆମେ ସେଇ ଉପରେ ଗୋଟେ ଆପ୍ଲିକେସନ ଦେଇଥିଲୁ, ସେ ଲିଖିତ କପି ଦେଇନାହାନ୍ତି। କିନ୍ତୁ ତା ଇଏ ବିପକ୍ଷରେ ଆମକୁ କହୁଛନ୍ତି ଯେ ଆପଣ 2 ଜଣ ଯାଇପାରିବେ, 2 ଜଣ ଯାଇପାରିବେ। ତାପରେ କହୁଛନ୍ତି ମୁଁ ଆପଣଙ୍କୁ ପରମିସନ ଦେବିନି ଯିବାକୁ। ମାସ୍ ପରମିସନ ନାହିଁ, social distance should be very much maintain there, ଠିକ୍ ଅଛି, କିନ୍ତୁ what about your commitment? ଆପଣ ପ୍ରଥମେ କହିଲେ ଜଣେ 2 ଜଣ ଯାଆନ୍ତୁ, ତାପରେ ଆପଣ କହୁଛନ୍ତି ନାହିଁ, କାହାକୁ ବି ପରମିସନ ନାହିଁ। What the hell is going on? ଅମର ଯବାନ ଶହୀଦଙ୍କ ପାଇଁ ଆମେ ପୁଣି ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଯାଇକିରି ଦୀପ ଦେଇକିରି କେବଳ ଆସିବ, ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଆମେ କନସିୟସ୍ ମାସ୍ ହିସାବରେ, ଗୋଟେ ଭାରତୀୟତା ହିସାବରେ ଆମର କିଛି ଦେଶ ପାଇଁ ଅଧିକାର ଅଛି, ଦେଶ ପାଇଁ ଆମର ସମ୍ମାନ ଦେବାର ଅଛି। ଆପଣ ଏଇଟାକୁ ଆମକୁ ରଖିଦେବେ କେମିତି?
ଉଦଯାପିତ ହୋଇଛି ଓଡ଼ିଆ ସଂସ୍କୃତିର ନିଚ୍ଛକ ନିଜସ୍ୱ ପର୍ବ ରଜ ଉତ୍ସବ। ବୁଧବାର ଦିନ ଘରେ ଘରେ ସମ୍ପନ୍ନ ହୋଇଛି ବସୁମତୀ ସ୍ନାନ ବା ଠାକୁରାଣୀ ଗାଧୁଆ। ଗୃହସ୍ଥ ପରିବାରମାନଙ୍କରେ ମା ମାଉସୀମାନେ ନିଜ ନିଜ ଘରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବିଧିବଦ୍ଧ ଭାବେ ସ୍ନାନ କରାଇ ଶୀତଳ ଭୋଗ ନୈବେଦ୍ୟ କରିଛନ୍ତି। କିଛି ସ୍ଥାନରେ ଶିଳ ଓ ଶିଳପୁଆ ଆଦିଙ୍କୁ ଠାକୁରାଣୀ ଭାବେ ପୂଜା କରାଯାଇଥିବା ବେଳେ କିଛି ସ୍ଥାନରେ ପିଠାପଣା ଆଦି ପ୍ରସ୍ତୁତ କରାଯାଇ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ମାଣବସ ଗୁରୁବାରର ପରମ୍ପରା ଭଳି ଏହି ଭୋଗକୁ ପରିବାରର ସଦସ୍ୟମାନେ ହିଁ ଗ୍ରହଣ କରିଥାନ୍ତି। ଘରର ଭଣଜାର ଏଥିରେ ଭାଗ ଥିଲେ ମଧ୍ୟ ଘରର ବିବାହିତା କନ୍ୟା ଏହି ଭୋଗ ପାଇବାରୁ ବଞ୍ଚିତ ହୋଇଥାଏ। ରଜ ପର୍ବ ସମୟରେ ଆମର ମାତୃସ୍ୱରୂପା ଧରିତ୍ରୀ ବା ପୃଥିବୀ ଅନ୍ୟ ମହିଳାମାନଙ୍କ ଭଳି ରଜସ୍ୱଳା ହେଉଥିବା ବିଶ୍ୱାସ କରାଯାଏ। ଏହି ସମୟରେ କୃଷି ସମେତ ପୃଥିବୀକୁ କଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରାଯାଇ ନଥାଏ। ଝିଅ ଓ ମହିଳାମାନେ ଘରର ସବୁଦିନିଆ କାମରୁ ଛୁଟି ପାଇ ବେଶଭୂଷା ହେବା ସହ ଖେଳ ଆନନ୍ଦରେ ମାତିଥାନ୍ତି। ରଜର ଦୋଳି, ଦୋଳି ଗୀତ, ରଜ ପାନ ଓ ରଜ ପୋଡପିଠା ଆଦି ଆମ ସଂସ୍କୃତିର ମହାନତା ଓ ଅନନ୍ୟ ଭାବଧାରାକୁ ପ୍ରତିଫଳିତ କରିଥାଏ। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ଜନିତ କଟକଣା ସମେତ ପହିଲି ରଜର ଝିପିଝିପି ବର୍ଷା ଏବଂ ରଜ ସଂକ୍ରାନ୍ତି ପୂର୍ବାହ୍ନରେ ମୂଷଳଧାରା ବର୍ଷାର ରଜ ଆନନ୍ଦକୁ ଫିକା ପକାଇ ଦେଇଥିବା ଅନୁଭୂତ ହୋଇଥିଲା।
ଦିନ ସ୍ନାନ ମଣ୍ଡପରେ 108 ଗଡୁ ଜଳରେ ପ୍ରତ୍ୟକ୍ଷ ସ୍ନାନ କରି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଶ୍ରୀଜୀଉମାନେ ଗୁରୁବାର ଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏନେଇ ଦୈତାପତିମାନେ ଗୁରୁବାର ଦିନ ରାଜପ୍ରସାଦ ନେଇ ଶ୍ରୀନଅରରେ ଗଜପତି ମହାରାଜାଙ୍କୁ ପ୍ରଦାନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଖବର ପ୍ରଦାନ କରିଛନ୍ତି। ଏକାଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ ହେବା ପରେ ଖଳିଗୁଡ଼ିକୁ ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ଖଳି ଲାଗି ପରେ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ, ଯାହାଫଳରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ସୂଚନା ପ୍ରଦାନ କରାଯାଇଛି। ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ଦୈତାପତିମାନେ ଅଣସର ପିଣ୍ଡି ନିକଟକୁ ଯାଇଥିଲେ। ପୂର୍ବରୁ ବେହରଣ ଦ୍ୱାର ନିକଟରେ ନୂତନ ବସ୍ତ୍ର ପକାଯାଇ ତା ଉପରେ ରୂପା ଥାଳି ରଖାଯାଇଥିଲା। ସେହି ଥାଳି ଉପରେ ପାଟବସ୍ତ୍ର ରଖାଯାଇ ତା ଉପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଲାଗି କରାଯାଇଥିବା ଚନ୍ଦନ, ଫୁଲ, ତୁଳସୀ, ପାଟକନା ଓ ଅନ୍ୟାନ୍ୟ ଦିବ୍ୟ ପଦାର୍ଥ ରଖାଯାଇଥିଲା। ଘଣ୍ଟ, ଓଲାର, କାହାଳି ଏବଂ ତେଲିଙ୍ଗି ବାଦ୍ୟ ସହ ଦୈତାପତି ଏବଂ ପତି ମହାପାତ୍ର ଥାଳିଗୁଡ଼ିକୁ ଧରି ଶ୍ରୀନଅରକୁ ବିଜେ କରିଥିଲେ। ସେଠାରେ ସମସ୍ତ ଦୈତାପତି ଏବଂ ପତି ମହାପାତ୍ରଙ୍କ ମୁଣ୍ଡରେ ଗାମୁଛା ବନ୍ଧାଯାଇଥିଲା। ପରେ ଦୈତାପତିମାନେ ଗଜପତି ମହାରାଜାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 21 ତାରିଖ ରବିବାର ଆଷାଢ଼ ଅମାବାସ୍ୟା ଦିନ ସଂଘଟିତ ହେବ ସୂର୍ଯ୍ୟପରାଗ। ଓଡ଼ିଶା ସମେତ ସମଗ୍ର ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟ ହେବ, ଏଣୁ ପାଳନୀୟ। ସେଦିନ ପୂର୍ବାହ୍ନ 10ଟା 38 ମିନିଟ୍ 10 ସେକେଣ୍ଡ ସମୟରେ ପରାଗ ସ୍ପର୍ଶ କରିବ। ଅପରାହ୍ନ 12ଟା 24 ମିନିଟ୍ ସମୟରେ ସୂର୍ଯ୍ୟପରାଗର ମଧ୍ୟ କାଳ ଏବଂ ଅପରାହ୍ନ 2ଟା 9 ମିନିଟ୍ 31 ସେକେଣ୍ଡ ସମୟରେ ପରାଗ ମୁଖ୍ୟ ହେବ। ସୂର୍ଯ୍ୟପରାଗ ସଂସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଜୁନ୍ 20 ତାରିଖ ଶନିବାର ରାତି 10ଟା 38 ମିନିଟ୍ ଠାରୁ 21 ତାରିଖ ଅପରାହ୍ନ 2ଟା 10 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ପରାଗ ସର୍ବମୋକ୍ଷ ପରେ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ କରି ଅନ୍ନଭୋଜନ କରଣୀୟ। କିଛି ଜ୍ୟୋତିର୍ବିଦଙ୍କ ମତରେ ମେଷ, ବୃଷ, ସିଂହ, ମକର, କୁମ୍ଭ ଓ ମୀନ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପରାଗ ଦର୍ଶନରେ ଶୁଭ ଓ ଅନ୍ୟମାନଙ୍କ ନିମନ୍ତେ ଅଶୁଭ। ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୂରସ୍ଥାନ ଯାତ୍ରା, ଏକ ଦିନ ପର ପର୍ଯ୍ୟନ୍ତ ବିବାହ ଓ 3 ଦିନ ପର ପର୍ଯ୍ୟନ୍ତ ବ୍ରତୋପନୟନ ନିଷେଧ। ବାଳକ, ବୃଦ୍ଧ, ରୋଗୀ ଓ ଆତୁରଙ୍କ ନିମନ୍ତେ ଅନ୍ନ ଭୋଜନ ନିୟମ ଲଙ୍ଘନୀୟ।
ଲଦାଖର ଗଲୱାନଠାରେ ଭାରତ ଚୀନ ସୀମାରେ ରାଷ୍ଟ୍ର ପାଇଁ ଶହୀଦ ହୋଇଥିବା ସମସ୍ତ 20 ଜଣ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗୁରୁବାର ଦିନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ପକ୍ଷରୁ ଦୀପଦାନ କରାଯାଇଛି। ସଂଗଠନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ସଂଗଠନର ସଂଖ୍ୟାଧିକ ସଦସ୍ୟ କୋଭିଡ-19 କଟକଣା ରକ୍ଷା କରି ହେ ବୀର ତୁମକୁ ପ୍ରଣାମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम।
वन्दे वन्दे मातरं, वन्दे वन्दे मातरं, वन्दे वन्दे मातरं, वन्दे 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 मातरं, वन्दे वन्दे मातरं, वन्दे वन्दे मातरं, वन्दे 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 मातरं, वन्दे वन्दे मातरं, वन्दे वन्दे मातरं, वन्दे वन्दे।
बांध कफन अपने सर पर हम देखो वीर जवान चले। ओ माँ, ओ माँ, बांध कफन अपने सर पर हम देखो वीर जवान चले। एक तिरंगे के पीछे ये सारा हिंदुस्तान चले। माँ तुझे सलाम, माँ तुझे सलाम।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।